ଆସିଲା ବିଶ୍ୱର ପ୍ରଥମ କରୋନା ଟୀକା। ଏହି ଭ୍ୟାକ୍ସିନ୍ ଲଞ୍ଚ କରିଛି ରୁଷ ମହାଦେଶ। ରୁଷ ସ୍ୱାସ୍ଥ୍ୟ ମନ୍ତ୍ରଣାଳୟ ଅଗଷ୍ଟ 12 ତାରିଖ ଏହି ଭ୍ୟାକ୍ସିନ୍ ଲଞ୍ଚ କରିବ ବୋଲି ପୂର୍ବରୁ ରେଜିଷ୍ଟ୍ରେସନ କରିଥିଲା। ରୁଷର ରାଷ୍ଟ୍ରପତି ଭ୍ଲାଦିମିର ପୁଟିନଙ୍କ ଝିଅଙ୍କୁ ଏହି ଟୀକା ଦିଆଯାଇଛି। ଏନେଇ ନିଜେ ରାଷ୍ଟ୍ରପତି ପୁଟିନ ଏକ ସୂଚନା ଦେଇଛନ୍ତି। ତେବେ ସେ ଏହି ଟୀକା ନେଇଛନ୍ତି କି ନାହିଁ ଏପର୍ଯ୍ୟନ୍ତ ସ୍ପଷ୍ଟ କରିନାହାନ୍ତି। ପୁଟିନ କହିଛନ୍ତି, ମୋ ଝିଅ ଏହି ଭ୍ୟାକ୍ସିନ୍ ନେଇଛନ୍ତି। ଆରମ୍ଭରୁ ତାଙ୍କୁ ସାମାନ୍ୟ ଜ୍ୱର ହେଇଥିଲା। ଏବେ ସେ ବିଲକୁଲ ସୁସ୍ଥ ଅଛନ୍ତି। ମୋ ଝିଅ ଏବେ ଠିକ୍ ଅଛି ଏବଂ ସୁସ୍ଥତା ଅନୁଭବ କରୁଛି। ବର୍ତ୍ତମାନ ସୁଦ୍ଧା ବିଶ୍ୱର କୌଣସି ଦେଶ ଭ୍ୟାକ୍ସିନ୍ ପ୍ରସ୍ତୁତ କରିବାରେ ସଫଳ ହୋଇନଥିବା ବେଳେ ରୁଷକୁ ମିଳିଛି ଏଭଳି ସଫଳତା। ପ୍ରଥମେ ଏହି ଭ୍ୟାକ୍ସିନ୍ ସ୍ୱାସ୍ଥ୍ୟକର୍ମୀଙ୍କୁ ଦିଆଯିବ ବୋଲି ନିଷ୍ପତ୍ତି ନେଇଛି ମସ୍କୋ। ଏହାପରେ ବୟସ୍କମାନଙ୍କୁ ଏହା ଦିଆଯିବ। ତେବେ ଏହି ଭ୍ୟାକ୍ସିନ୍ ଅଧିକରୁ ଅଧିକ ଉତ୍ପାଦନ ସେପ୍ଟେମ୍ବର ମାସରୁ ଆରମ୍ଭ ହେବ। ରୁଷ ଏହି ଭ୍ୟାକ୍ସିନ୍ ଫିଲିପାଇନ୍ସକୁ ଦେବା ପାଇଁ ଅଫର ଦେଇଥିଲା। ଫିଲିପାଇନ୍ସ ରାଷ୍ଟ୍ରପତି ଏହି ଅଫରକୁ ସ୍ୱୀକାର କରିବା ସହିତ ପ୍ରଥମେ ନିଜେ ନେବେ ବୋଲି କହିଛନ୍ତି। ଭ୍ୟାକ୍ସିନ୍ ଆସିଲେ ପ୍ରଥମେ ସମସ୍ତଙ୍କ ସାମ୍ନାରେ ଏହି ଭ୍ୟାକ୍ସିନ୍ ନେବାକୁ ଚାହିଁବି ବୋଲି ସେ କହିଛନ୍ତି। ପ୍ରଥମେ ମୋ ଉପରେ ପରୀକ୍ଷା କରାଯାଉ ବୋଲି ଏବଂ ମୋର କିଛି ଆପତ୍ତି ନାହିଁ ବୋଲି ଫିଲିପାଇନ୍ସର ରାଷ୍ଟ୍ରପତି କହିଛନ୍ତି। ସେ ଯାହା ବି ହେଉ, ରୁଷର ଏହି ଭ୍ୟାକ୍ସିନ୍ ଉପରେ ବର୍ତ୍ତମାନ ବିଶ୍ୱବାସୀଙ୍କର ନଜର ରହିଛି। କରୋନା ମୁକାବିଲା ନେଇ ଏହି ଭ୍ୟାକ୍ସିନ୍ ସମସ୍ତଙ୍କର ଆଶା ବଢ଼ାଇଛି।